ଆପଣ କେଜିଏଫ୍ ମୁଭି ଦେଖିଛନ୍ତି? କେଜିଏଫ୍ ମୁଭିରେ ସେ ତା ମାଆକୁ ଦେଇଥିବା କଥା ପୁରା କରିବା ପାଇଁ ଦୁନିଆର ସବୁ ସୁନା ନେଇ ଆସି ତା ମାଲିକ ହେଇଗଲା ଏବଂ ଦୁନିଆର ସବୁଠୁ ପାୱାରଫୁଲ୍ ଲୋକ ହେଲା। ସେ ଯଦି ତା ମା ପାଇଁ ଏତେ କଥା କରିପାରିଲା, ତାହେଲେ ଆମେ ଆମ ମା ବଞ୍ଚିଥିବା ଅବସ୍ଥାରେ କାହିଁ ନ କରିପାରିବା? କିନ୍ତୁ ଆମେ ଆମ ଲାଇଫରେ ଏତେ ବିଜି ହେଇଯାଉଛେ ଯେ ଆମେ ଫୋନ୍ରେ ବିଜି, ଆମେ ଅଫିସରେ ବିଜି, ଆମେ ଗାର୍ଲଫ୍ରେଣ୍ଡ ସହିତ ବିଜି, ଆମେ ଏତେ ବିଜି, ଯଦି ମାଆର କଲ୍ ଆସୁଛି, ଆଉ ମୁଁ ଟିକେ ପରେ କଥା ହେଉଛି, ଆପଣ ଫୋନ୍ କାଟି ଦେଉଛନ୍ତି। ଯଦି ବାର ବାର କଲ୍ ଆସୁଛି, ମୁଁ କହିଲି ନା ମୁଁ ବ୍ୟସ୍ତ ଅଛି, ପରେ କଥା ହେବି, କାହିଁ ବାର ବାର ଫୋନ୍ କରୁଛୁ? ଆପଣ ଯେଉଁ ଏଇ ଯେଉଁ କଥାଟା କହୁନେ, ମାଆକୁ କେତେ ବାଧୁଥିବ, କେତେ କଷ୍ଟ ହେଉଥିବ, ସେ ମା ହିଁ ଜାଣିଛି। ତ ଭାଇ, ତମେ ଲାଇଫରେ ସେମିତି ବିଜି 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 ରହିଯିବ। ସେ ବିଜି ଭିତରେ ତମ ମା ଏ ଦୁନିଆ ଛାଡ଼ି ଚାଲିଯିବ। ତାପରେ ତମେ ଯେତେ ଅଫସୋସ କଲେ ବି ତମ ମାଆକୁ ନା ଖୋଜିକି ପାଇବ, ନା ସେ ଭଲ ପାଇବା ଦୁନିଆରେ ତମେ କାହାଠାରୁ ପାଇପାରିବ। ସେଥିପାଇଁ ନିଜ ମା ବଞ୍ଚିଥିବା ଅବସ୍ଥାରେ ଆଟଲିଷ୍ଟ ତମେ ଯଦି ପାରୁଛ, ଦିନକୁ ଥରେ କଥା ହୁଅ, ଭଲସେ କଥା ହୁଅ। ତମ ମାଆକୁ ବି ଭଲ ଲାଗିବ, ତମକୁ ବି ଭଲ ଲାଗିବ, ତମ ମା ମନ ସବୁବେଳେ ଖୁସି ରହିବ। ତମ ମାଆକୁ ଯଦି ଖୁସିରେ ରଖିପାରିଲ ନା, ତାହେଲେ ତମ ଜୀବନରେ କୌଣସି ପ୍ରକାର ଦୁଃଖ କଷ୍ଟ ଆସିବ ନାହିଁ। ଯେଉଁମାନେ